ଖୋଲିବ ତ ପାରଳାଖେମୁଣ୍ଡି ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ର ମୃତ୍ୟୁ ରହସ୍ୟ। ବିଦ୍ୟାଙ୍କ ବ୍ୟାଚଲର ପାର୍ଟି ନେଇ ବଲାଙ୍ଗୀର ଏଲ୍ଆଇ ପ୍ରଶିକ୍ଷଣ କେନ୍ଦ୍ରରେ ପାରଳାଖେମୁଣ୍ଡି ପୋଲିସର ତଦନ୍ତ। ଆଇଆଇସିଙ୍କ ନେତୃତ୍ୱରେ 5 ଜଣିଆ ଟିମ୍ କରୁଛନ୍ତି ଛାନଭିନ୍।
ତୃତୀୟ ଲହରରେ ପିଲାଙ୍କ ସଂକ୍ରମଣ ଆଶଙ୍କା କମ୍, ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ସୂଚନା। ପିଲାଙ୍କ ଶରୀରରେ ସୃଷ୍ଟି ହୋଇଛି 50ରୁ 60% ଆଣ୍ଟିବଡି। ସେପଟେ 24 ଘଣ୍ଟାରେ ରାଜ୍ୟରେ 1833 ଆକ୍ରାନ୍ତ ଆଉ 67 ଜଣଙ୍କ ମୃତ୍ୟୁର ହିସାବ ଦେଲା ସ୍ୱାସ୍ଥ୍ୟ ବିଭାଗ।
କାଲିଠୁ ଖୋଲିବ ଦଶମ ଓ ଦ୍ୱାଦଶ ଶ୍ରେଣୀ। ସ୍କୁଲ ଖୋଲିବା ପୂର୍ବରୁ କ୍ଲାସରୁମ୍ ସାନିଟାଇଜ ରହିବ ଆଇସୋଲେସନ ରୁମ୍। ପିଲା କ୍ଲାସକୁ ଆସିବା ପାଇଁ ଦରକାର ଅଭିଭାବକଙ୍କ ଅନୁମତି।
2022 ସୁଦ୍ଧା ସରିବ ବରମୁଣ୍ଡା ଇଣ୍ଟରଷ୍ଟେଟ୍ ବସ୍ ଟର୍ମିନାଲ କାମ। ପ୍ରକଳ୍ପ ସ୍ଥାନ ବୁଲି ଦେଖିଲେ 5T ସଚିବ ଭିକେ ପାଣ୍ଡିଆନ। ବିଏମସି କମିଶନର ଏବଂ ପୂର୍ତ୍ତ ସଚିବଙ୍କ ସହ ଅଗ୍ରଗତିର କଲେ ସମୀକ୍ଷା।
ୟୁଟ୍ୟୁବ ସେନ୍ସେସନ ଓଡ଼ିଆ ପୁଅ ଇଶାକ ମୁଣ୍ଡାଙ୍କୁ ମନ୍ କି ବାତ୍ରେ ପ୍ରଶଂସା କଲେ ପ୍ରଧାନମନ୍ତ୍ରୀ। କହିଲେ, ସମ୍ବଲପୁରର ଇଶାକ ଆମ ପାଇଁ ପ୍ରେରଣା। ଆସନ୍ତାକାଲି କାର୍ଗିଲ ବିଜୟ ଦିବସ, ଶହୀଦଙ୍କୁ ସଲାମ କରିବା ପାଇଁ ଦେଶବାସୀଙ୍କୁ ମୋଦିଙ୍କ ଆହ୍ୱାନ।
ଟୋକିଓ ଅଲିମ୍ପିକ୍ସ ବିଜୟରୁ ଅଭିଯାନ ଆରମ୍ଭ କଲେ ପିଭି ସିନ୍ଧୁ। 21-7, 21-10 ସେଟ୍ରେ ଇସ୍ରାଏଲ ପ୍ରତିଯୋଗୀଙ୍କୁ ପରାସ୍ତ କଲେ ସିନ୍ଧୁ। ରୋଇଂ ସେମିଫାଇନାଲରେ ଅର୍ଜୁନ ଲାଲଜାଟ ଏବଂ ଅରବିନ୍ଦ ସିଂ ନିରାଶ କଲେ ସାନିଆ।